ନମସ୍କାର, ନୀଳାଦ୍ରି ମିଡ଼ିଆ ଲାଇଭ୍ର ମୁଁ ମଧୁସ୍ମିତା ଟାରୋ ରିଡର ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ରାଶି ଅନୁଯାୟୀ ଆପଣଙ୍କ ଭାଗ୍ୟ କ'ଣ କହୁଛି। ପ୍ରଥମ ରାଶି ମେଷ ରାଶି। Four of Pentacles. Four of Pentacles ଆପଣଙ୍କର ଏକ ପଜିଟିଭ୍ କାର୍ଡ଼। ବହୁତ ଫାଇନାନ୍ସିଆଲି ଆପଣ ଅବସେସ୍ ହେଇପାରନ୍ତି, ଆପଣଙ୍କର ଫାଇନାନ୍ସକୁ ନେଇକି ବହୁତ ଚିନ୍ତା ବି କରିପାରନ୍ତି, ଆପଣ ହାର୍ଡ଼ୱାର୍କ ବି ହେଇପାରନ୍ତି, ଆପଣ ହାର୍ଡ଼ୱାର୍କକୁ ବିଲିଭ୍ ବି କରନ୍ତି। ହାର୍ଡ଼ୱାର୍କ କଲେ ହିଁ ଆପଣଙ୍କୁ ବହୁତ ସାରା ଫାଇନାନ୍ସ ମିଳିଯିବ। ୟେସ୍, ଆପଣଙ୍କର ପଜିଟିଭ୍ କାର୍ଡ଼। ଫାଇନାନ୍ସ ଉପରେ ଜ୍ୟାଦା ଫୋକସ୍ ରହିବେ, ଆପଣ ଦିନଟି ଖୁବ୍ ଭଲ ରହିବ। ଏବେ ଜାଣିବା ବୃଷ ରାଶି। Five of Pentacles. Five of Pentacles ଆପଣଙ୍କର କିଛି ଲସେସ୍କୁ ବୁଝାଏ, ଯେମିତିକି ଫିନାନ୍ସିଆଲ ଲସ୍ ହଉ, ଆପଣଙ୍କର ଇମୋସନ୍ସ ଲସ୍ ହଉ। ତ ଆପଣଙ୍କର ମନ କିଛି ବ୍ୟତିକ୍ରମ ଆସିପାରେ, ଲସେସ୍ ଆପଣ ବେଶୀ ଫେସ୍ କରିପାରନ୍ତି ଏଇ ଟାଇମ୍ରେ। ବଟ୍ ଆପଣଙ୍କ ମନୋବଳ ଦୃଢ଼ ରଖନ୍ତୁ। ମନ ଭିତରେ ଦୃଢ଼ ରଖିଲେ ଆପଣଙ୍କର ଏ ପସିବିଲିଟି ବି ପଜିଟିଭରେ କନଭର୍ଟ ହେଇଯିବ। ଆପଣଙ୍କର ଟିକେ ଫୋକସ୍ କରନ୍ତୁ ଆପଣଙ୍କ କାମ ପ୍ରତି। ଏବେ ଜାଣିବା ମିଥୁନ ରାଶି। Nine of Cups. Nine of Cups ଏକ ପଜିଟିଭ କାର୍ଡ଼। ବହୁତ ଜଲ୍ଦି ଆପଣଙ୍କ କର୍ମକ୍ଷେତ୍ରରେ ଆପ୍ରିସିଏସନ୍ ମିଳିବ। ବହୁତ ଜଲ୍ଦି ସେ କାମକୁ ଗ୍ରୋଥ୍ ସହିତ ଆପଣ ବହୁତ ଆଗକୁ ବହୁତ କିଛି ଆଚିଭ୍ ବି କରିବେ। ଆପଣଙ୍କର ସକ୍ସେସ୍ ଆପଣଙ୍କ କାମ ଉପରେ ଡିପେଣ୍ଡ କରେ। ଆପଣ ଯେତେ ଦୂର ଭାବନ୍ତି ପଜିଟିଭଲି, ସେତେ ଦୂର ଆପଣଙ୍କୁ ପଜିଟିଭଲି ରେଜଲ୍ଟ ମିଳିବ। ଆପଣଙ୍କ ଦିନଟି ଖୁବ୍ ଭଲ ଅଛି। ନିଜ ଉପରେ ବିଶ୍ୱାସ ରଖି କାମ କରିଚାଲନ୍ତୁ। ଏବେ ଜାଣିବା କର୍କଟ ରାଶି। ଜଜମେଣ୍ଟ। ଜଜମେଣ୍ଟ କାର୍ଡ଼ ଏକ କାର୍ଡ଼ ଯେମିତିକି ଡିଭାଇନକୁ ସରେଣ୍ଡରର କାର୍ଡ଼। ଆପଣ ଯାହା ବି ଆପଣ କରନ୍ତୁ ନା କାହିଁକି, ଭଗବାନଙ୍କୁ ନିହାତି ଭାବରେ ଡାକନ୍ତୁ, ଭଗବାନ ଆଗରେ ପ୍ରେୟାର କରନ୍ତୁ, ସରେଣ୍ଡର କରନ୍ତୁ କି ଏ କାମଟି କରିବା ପାଇଁ ମୋତେ ହେଲ୍ପ କର। ତ ସିଏ ନିହାତି ଭାବରେ ଆପଣଙ୍କୁ ହେଲ୍ପ କରିବେ, ଆପଣଙ୍କୁ ପଜିଟିଭ ରେଜଲ୍ଟ ଦେବେ। ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଏବେ ଜାଣିବା ସିଂହ ରାଶି। Four of Sword. Four of Sword ଏକ କାର୍ଡ଼ ଯେମିତିକି ଆପଣଙ୍କୁ ରାତିରେ ଅଧିକ ଚିନ୍ତା କରିବାକୁ ପଡ଼େ। ଦିନସାରାର ଯାହା ବି ଆପଣ କାମ କରିଥିବେ, ଆପଣ ରାତିରେ ସେଇ କଥାକୁ ବାର ବାର ଭାବୁଥିବେ, କିଛି ଅଘଟଣ ଘଟିଯିବ କି, ଏଇ କଥାକୁ ନେଇକି ବେଶୀ ଚିନ୍ତିତ ଥିବେ। ତ ଆପଣ ଜମା ଚିନ୍ତା କରନ୍ତୁ ନାହିଁ, ଭଗବାନଙ୍କୁ ସରେଣ୍ଡର କରନ୍ତୁ, ଭଗବାନଙ୍କୁ ପ୍ରେ କରନ୍ତୁ, ସବୁକିଛି ଠିକ୍ ହେଇଯିବ। ଆପଣ ଟିକେ ମେଡିଟେଟ୍ କରନ୍ତୁ, ନିଜ ଉପରେ ଫୋକସ୍ କରନ୍ତୁ, ସବୁକିଛି ଆପଣଙ୍କର ପଜିଟିଭ ରହିବ। ଏବେ ଜାଣିବା କନ୍ୟା ରାଶି। ଡେଭିଲ୍। ଡେଭିଲ୍ କାର୍ଡ଼ ଆପଣଙ୍କର କାର୍ଡ଼ ଯେମିତିକି କଣ୍ଟ୍ରୋଲିଂର କାର୍ଡ଼, କାର୍ମିକ କାର୍ଡ଼। କୌଣସି କଥାରେ ଆପଣ ବହୁତ ସାରା ନେଗେଟିଭିଟି ଆପଣଙ୍କୁ ମିଳିପାରେ, କାହାକୁ ଠୁ ଭଲ କିଛି ପ୍ରେଜ୍ ନ ମିଳିପାରେ। କୌଣସି କଥାରେ ଆପଣ କଣ୍ଟ୍ରୋଲ ହେଇପାରନ୍ତି, ଆପଣଙ୍କୁ କିଏ ଗୋଟେ କଣ୍ଟ୍ରୋଲ କରୁଥିବେ, ଆପଣଙ୍କ ଇଚ୍ଛା ନଥିବ ସେ ଜିନିଷକୁ ନିଭେଇବା ପାଇଁ, ବଟ୍ ଆପଣଙ୍କୁ ଜବରଦସ୍ତି ସେ କାମଟା କରିବାକୁ ପଡ଼ିବ, ବାଧ୍ୟତାମୂଳକ ସେ କାମ କରିବାକୁ ପଡ଼ିପାରେ। ତ ଆପଣ ଜମା କଣ୍ଟ୍ରୋଲ ହୁଅନ୍ତୁନି। ଆପଣଙ୍କୁ ଏଇଟା ଗାଇଡେନ୍ସ କାର୍ଡ଼ କି ଆପଣ କଣ୍ଟ୍ରୋଲରେ ରହିବେନି, ଜମା ଆପଣ କାର୍ମିକ ଜିନିଷ ଉପରେ ଭାବିବେନି। ଆପଣଙ୍କୁ ଯଦି କିଛି ନେଗେଟିଭ ଲାଗିଲା, ସେଇଥିରୁ ଦୂରେଇ ଯିବେ, ସାଙ୍ଗେ ସାଙ୍ଗେ ଆପଣ ଅଲଗା ଆଡ଼େ ମାଇଣ୍ଡଟା ଡାଇଭର୍ଟ କରିବେ। ଆପଣଙ୍କ ଦିନଟି ଖୁବ୍ ଭଲ ରହିବ, ମନ ଶାନ୍ତ କରନ୍ତୁ। ଏବେ ଜାଣିବା ତୁଳା ରାଶି। Six of Pentacles. Six of Pentacles ଏକ ପଜିଟିଭ କାର୍ଡ଼, ଯେମିତିକି ଆପଣ ବାଲାନ୍ସ ରହିବେ, ମ୍ୟାନେଜମେଣ୍ଟ ଆପଣଙ୍କର ବହୁତ ଭଲ ରହିବ। ମନି ମ୍ୟାନେଜମେଣ୍ଟ ଆପଣଙ୍କର ହଉ, ଆପଣଙ୍କ ରିଲେସନସିପ୍ର ମ୍ୟାନେଜମେଣ୍ଟ ହଉ, ଆପଣଙ୍କ ହେଲ୍ଥର ମ୍ୟାନେଜମେଣ୍ଟ ହଉ, ଆପଣ ମ୍ୟାନେଜମେଣ୍ଟ ବହୁତ ଭଲ କରିବେ। ସମସ୍ତଙ୍କୁ ଚାହିଁକି ସମସ୍ତଙ୍କୁ ନେଇକି ଚଳିବେ। ଆପଣଙ୍କ ଦିନଟି ଖୁବ୍ ଭଲ ଅଛି, ମ୍ୟାନେଜ କରନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ। ଏବେ ଜାଣିବା ବିଛା ରାଶି। ଡେଥ୍। ଡେଥ୍ କାର୍ଡ଼ ଆପଣଙ୍କର ଏକ କାର୍ଡ଼ ଯେମିତିକି ଆପଣ କନଫ୍ଲିକ୍ଟରେ ରହିପାରନ୍ତି, କନଫ୍ୟୁଜନରେ ରହିପାରନ୍ତି। ଆପଣ ଭାବୁଥିବେ ମୋରି ଲାଇଫରେ ହିଁ ଦୁଃଖ ଅଛି, ମୁଁ କେବେ ସୁଖ ପାଉନି। କିନ୍ତୁ ବହୁତ ଜଲ୍ଦି ଆପଣଙ୍କ ଟ୍ରାନ୍ସଫର୍ମେସନ୍ସ ହେବ, ଆପଣଙ୍କର ଦୁଃଖ ବହୁତ ଦିନ ପଳେଇବ ଆପଣଙ୍କ ଦୁଃଖ ଟାଇମ୍, ବହୁତ ଜଲ୍ଦି ଆପଣଙ୍କର ସୁଖ ଟାଇମ୍ ଆସିବ। ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ, ପେସେନ୍ସ ରଖନ୍ତୁ, ଭଗବାନର ଟାଇମ୍ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କର ଦିନଟି ଖୁବ୍ ଭଲ ରହିବ, ନିଜ ଉପରେ ବିଶ୍ୱାସ ରଖିବେ। ଏବେ ଜାଣିବା ଧନୁରାଶି। Queen of Wands.
କୁଇନ୍ ଅଫ୍ ୱାନ୍ସ ଏକ କାର୍ଡ଼ ଯେମିତିକି ପଜିଟିଭ୍ କାର୍ଡ଼। ଆପଣ ନିହାତି ଷ୍ଟ୍ରେଟ୍ ଫରୱାର୍ଡ଼ ହେଇକି ଆପଣଙ୍କର ଡିସିସନ୍ସ ନେବେ। ଆପଣଙ୍କ ଡିସିସନ୍ ସମସ୍ତଙ୍କ ପାଇଁ ଫେୟାର ଯିବ, କାହିଁକିନା ସମସ୍ତେ ଆପଣଙ୍କ ଡିସିସନ୍ସକୁ ନେଇକି ଖୁସି ବି ରହିବେ। ଆପଣଙ୍କର ଯାହା ବି ଇମୋସନାଲ୍ସ ଅଛି, ଆପଣଙ୍କ ମନ ଭିତରେ ହିଁ ଅଛି, ସେଟା ଆପଣ ବାହାରକୁ ବାହାର କରୁନାହାନ୍ତି। ଆପଣଙ୍କ ଜଲ୍ଦି ହିଁ ଆପଣଙ୍କ କାମ କମ୍ପ୍ଲିଟ୍ ହେଇଯିବ। ବହୁତ ଜଲ୍ଦି ସେ କିଛି ବି ଆଶା କରିଥିବେ ଆପଣଙ୍କ ଗୋଲ୍କୁ ନେଇକି, ସେଟା ବହୁତ ଜଲ୍ଦି ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯିବ। ଆପଣଙ୍କ ଦିନଟି ଖୁବ୍ ଭଲ ଅଛି। ଏବେ ଜାଣିବା ମକର ରାଶି। Eight of Wands. Eight of Wands ଏକ ପଜିଟିଭ୍ କାର୍ଡ଼। ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କୁ ଫ୍ୟୁଚରରେ ମିଳିପାରିବ। ୟେସ୍, ଆପଣଙ୍କର ବହୁତ ଜଲ୍ଦି ଆପଣ କିଛି କରିବାକୁ ଚାହିଁଲେ ସେଇଟା ବହୁତ ଜଲ୍ଦି କମ୍ପ୍ଲିଟ୍ ହେବ। ବହୁତ 8 ଦିନ ଭିତରେ ଆପଣଙ୍କର ଏ ରେଜଲ୍ଟଟା ମିଳିଯିବ, ଆପଣଙ୍କର ସେ କାମରେ ହେବ କି ନାହିଁ। ଯଦି ହେବ, ୟେସ୍, ଏଇଟା ପଜିଟିଭ୍, ଏଇଟା ପଜିଟିଭଲି ଆପଣଙ୍କର ଏଇଟା ୟେସ୍ କାର୍ଡ଼ ଆସିଛି ଆଉ ଆପଣଙ୍କୁ ବହୁତ ସାରା ଅପରଚ୍ୟୁନିଟି ବି ମିଳିପାରେ। ଆପଣଙ୍କ ସବୁ କ୍ଷେତ୍ରରେ ହିଁ ପଜିଟିଭ୍ ଅଛି। ଆପଣ ଜମା ବ୍ୟସ୍ତ ରୁହନ୍ତୁନି, କର୍ମ କରି ଚାଲନ୍ତୁ। ଏବେ ଜାଣିବା କୁମ୍ଭ ରାଶି। Ace of Wands. Ace of Wands ଏକ କାର୍ଡ଼ ଯେମିତିକି ନୂଆ ଅପରଚ୍ୟୁନିଟିକୁ ବୁଝାଏ, ନୂଆ ବିଗିନିଂକୁ ବୁଝାଏ, ନୂଆ ଅଫରକୁ ବୁଝାଏ। ଆପଣଙ୍କର ବହୁତ ଜଲ୍ଦି ଷ୍ଟେପ୍ ନେବେ ନୂଆ ପ୍ରୋଜେକ୍ଟ ଉପରେ, ନୂଆ କାମ ଉପରେ ବହୁତ ଜଲ୍ଦି ଷ୍ଟେପ୍ ନେବେ ଆଉ ବହୁତ ଜଲ୍ଦି ସକ୍ସେସ୍ ବି ହେବେ। ତ ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ, କାମ କରିବାର ଆଗ୍ରହ ଦିଅନ୍ତୁ। ଆଗକୁ ଦିନଟି ଖୁବ୍ ଭଲ ଅଛି। ଏବେ ଜାଣିବା ମୀନ ରାଶି। Page of Sword ଏକ କାର୍ଡ଼ ଯେମିତିକି ବହୁତ ସାରା ଏକ୍ସପ୍ଲୋରିଂର କାର୍ଡ଼। କିଛି କାମ କରିବା ପୂର୍ବରୁ ଆପଣଙ୍କର ଯିଏ ବି ଏ କାମରେ ଅଭିଜ୍ଞତା ଥିବ, ତାଙ୍କ ସହିତ ମତାମତ ନେଇକି କାମ କରନ୍ତୁ। ଆପଣ ଚାରିଆଡ଼କୁ ଦେଖନ୍ତୁ, ସୋସିଆଲ ମିଡ଼ିଆ ହଉ, ଆପଣଙ୍କ ଟ୍ରାଡିସନାଲ ମାର୍କେଟ ହଉ, ସବୁ ଆଡ଼କୁ ଦେଖିକି ଏଇଟା କାମ କରନ୍ତୁ। ଆପଣଙ୍କ କାମଟି ନିହାତି ଭାବରେ ସକ୍ସେସ୍ ହେବ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। କୌଣସି ମତାମତ ଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କୌଣସି ସମସ୍ୟାର ସମାଧାନ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରଟିକୁ ହ୍ୱାଟ୍ସଆପ୍ କରନ୍ତୁ। ରହୁଛି, ନମସ୍କାର।